ନମସ୍କାର, ମୋ ଚ୍ୟାନେଲ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଇଦା କାକରା ରେସିପି ନେଇକି ଆସିଛି। ମଇଦା କାକରା ପାଇଁ ଆମେ ଗୋଟେ କପ୍ ମଇଦା ନେଇଛନ୍ତି, 6 ଚାମଚ, 6 ବଡ଼ ଚାମଚ ଚିନି ନେଇଛନ୍ତି। ପୁରରେ ପକାଇବା, ତାପରେ ମଇଦାଟା ଯେଉଁଟା ଜନ୍ତିବା ସେଥିରେ ବି ପକାଇବା। ନଡ଼ିଆ କୋରା ନେଇଛନ୍ତି, ଦହି ଛେନା କିଛି ନେଇଛନ୍ତି, ସୁଜି 3 ଚାମଚ ନେଇଛନ୍ତି, ଗୁଜୁରାତି ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ କରିକି ନେଇଛନ୍ତି। ପ୍ରଥମେ ଆମେ ପୁର ଭାଜି ନେବା। ପୁର ପାଇଁ ମୁଁ ନଡ଼ିଆ ଦେଇଦେଇଛି, ଛେନା ପକାଇ ଦେଇଛି। ଲୋ ଫ୍ଲେମ୍ରେ ଆମେ ଭାଜିବା। ପୁରକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡ ଭାଜିବା। ପୁର ଆମର ଭାଜି ହେଇଗଲାଣି। ଆମେ ତାକୁ ଏକଦମ ଡ୍ରାଏ କରିବାନି, ଟିକେ ଜୁସି ରଖିବା। ଏବେ ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆମେ ପ୍ରଥମେ ମଇଦାକୁ ଟିକେ ଚଲେଇଦେବା। ତା ଦେହରେ ଯଦି କିଛି ଥିବ, ବର୍ଷା ଦିନ କିଛି ଯଦି ବିଣ୍ଡା ହେଇଯାଇଥିବ, କ'ଣ ହେଇଥିବ, ସେସବୁ ବାହାରିଯିବ। ଆମେ ଚଲେଇ ଦେଇଛନ୍ତି। ଏବେ ତା ଦେହରେ ଆମେ ସୁଜିକି ମିଶାଇଦେବା। ସୁଜିକି ମଇଦା ସହିତ ଭଲ ଭାବରେ ଗୋଳେଇ ଦେବା। ଆମେ ଏବେ କଡ଼େଇ ବସେଇ ଦେଇଛନ୍ତି। ଆମେ ଯେଉଁ କପ୍ରେ ମଇଦା ମାପିଥିଲେ ଗୋଟେ କପ୍, ଆମେ ସେଇ କପ୍ରେ 1.5 କପ୍ ପାଣି ଦେବା। ପାଣିରେ ଆମେ ଲୁଣ ଦେବା, ଚିନି ଦେବା। 3 ବଡ଼ ଚାମଚ ଚିନି ଦେଇଦେଲେ। ଏବେ ପାଣିକି ଫୁଟିବା ପାଇଁ ଛାଡ଼ି, ଫୁଟିଗଲାଣି। ତା ଦେହରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଆପଣ ଘିଅ ବି ଦେଇପାରିବେ। ଅଳ୍ପ ଅଳ୍ପ ମଇଦା ସୁଜି ଯେଉଁ ମିଶାଇଥିଲେ ତାକୁ ଦେଇଦେବା। ଦେଇକି ଆମେ ଏମିତି ଗୋଳେଇବା। ଲୋ ଫ୍ଲେମ୍ରେ କରିବେ, କଲେ ମଇଦାଟା ସିଝିବ ଭଲ ଭାବରେ। ଦେଖନ୍ତୁ, ଆମର ପାଣିକି ମଇଦାଟା ପରଫେକ୍ଟ ହେଇଗଲା। ଗୋଟେ କପ୍ ମଇଦାରେ 1.5 କପ୍ ପାଣି ଦେବେ। ଆଉ ଲୋ ଫ୍ଲେମ୍ରେ କଲେ ମଇଦାଟା ସିଝିବାକୁ ଭଲ ହେବ। ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ଆକୁ କଭର୍ ଦେଇକି ରଖିଦେବା। ଜନ୍ତୁଣି ଥଣ୍ଡା ହେଇଗଲାଣି, ଆମେ କଭର୍ କାଢ଼ିଦେବା। ତାକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଏବେ ଟିକେ ଆମେ ତାକୁ ଟିକେ ଦଳିଦେବା। ଦଳିଦେଲେ ପିଠା ଆଉ ଫାଟିବନି, ଭଲ କାକରା ହେବ। ଟିକେ ସଫ୍ଟ କରିକି ଆମେ ଦଳିଦେବା। ଆମେ ଜନ୍ତୁଣିକି ଭଲ ଭାବରେ ଦଳି ଦେଇଛନ୍ତି। ଜନ୍ତୁଣି ଆମର କିଛି ବି ବିଣ୍ଡା କିଛି ହେଇନଥିଲା, ଭଲସେ ଜନ୍ତି ହେଇଥିଲା। ଏମିତି ଗୋଟେ ଗୋଟେ ଗୁଳା କରିଦେବା। ଆମେ ସବୁ ଏମିତି ଗୁଳା କରିଦେଇଛନ୍ତି। ତାକୁ ଆମେ ଏବେ ପୁର ଦେବା ତା ଭିତରେ। ଏମିତି କରିଦେବା ଟିକେ ଗାତ ଭଳିଆ। ତା ଭିତରେ ପୁର ଦେବା।
ଏବେ ତାକୁ ଏମିତି ବନ୍ଦ କରିବା। ଏମିତି ଆମେ ସବୁ କରିଦେବା। ଚିକ୍କଣ କରିକି ଟିକେ କରିବେ, ନହେଲେ ଫାଟିଯିବ। ଟିକେ ଟିକେ ଗରମ ପାଣି ଟିକେ ରଖିଥିବେ, ଗରମ ପାଣି ହାତ ହେଇକି କରିବେ, ଭଲ ହେବ। ମୁଁ ସବୁ କାକରା ପୁର ଦେଇକି ଏମିତି ଗଢ଼ି ନେଇଛି। ଏବେ ଆମେ ଛାଣିବା ତାକୁ। ଆମେ ଏବେ କଡ଼େଇ ବସେଇକି ତେଲ ଦେଇ ଦେଇଛନ୍ତି। ଦେଖିବା ତେଲ ଗରମ ହେଲାଣି କି ନାହିଁ। ତେଲ ଆମର ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ କାକରା ଦେଇଦେବା। ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ ହେଇଗଲାଣି, ଆମେ ତାକୁ ଏବେ ଓଲଟେଇ ଦେବା। ଆମର କାକରା ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି ଦୁଇ ସାଇଡ଼୍। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେହିପରି ବାକି ସବୁ କାକରା ବି ଆମେ ଛାଣି ନେବା। ଆମର ଏବେ ମଇଦାର କାକରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ମଇଦା କାକରା କରି ଖାଇବେ, ଓଷା ବାରରେ କରି ଖାଇପାରିବେ। ଆଗକୁ ରଜ ଆସୁଛି, କରିକି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।